ବର୍ତ୍ତମାନ ସମୟ ମହାପ୍ରଭୁଙ୍କର ଆଉ ଏକ ପ୍ରସାଦ ବିଷୟରେ ଜାଣିବାର, ଯାହାକୁ ଆଜି ବନେଇକି ଆପଣମାନଙ୍କୁ ଶିଖେଇବେ ସିପୁ ନନା।
ଆଜ୍ଞା।
ତାହେଲେ ନନା, ଆପଣ ଆଜି ପ୍ରଭୁଙ୍କର କେଉଁ ପ୍ରସାଦଟି ବନେଇ ଆମ ଦର୍ଶକମାନଙ୍କୁ ଶିଖେଇବେ?
ମିଠା ଡାଲି।
ମିଠା ଡାଲି। ଯେଉଁମାନେ ପୁରୀ ଯାଇଥିବେ ମିଠା ଡାଲି ତ ନିଶ୍ଚିତ ଖାଇଥିବେ। ଏମିତିକି ଅନନ୍ତ ବାସୁଦେବଙ୍କ ମନ୍ଦିରରେ ମଧ୍ୟ ମିଠା ଡାଲି ବନାଯାଏ, ଆଉ ଏଠି ବି ମିଠା ଡାଲି ବନାଯାଏ। ତାହେଲେ ନନା, ଆପଣ କ'ଣ ମିଠା ଡାଲି ବନେଇ ପ୍ରଭୁଙ୍କ ପାଖରେ ପ୍ରସାଦ ଲଗାନ୍ତି?
ଆଜ୍ଞା।
ନିଶ୍ଚିତ ଭାବରେ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆଜି ମିଠା ଡାଲି ଆପଣମାନଙ୍କୁ ଶିଖେଇବେ ଆମ ସିପୁ ନନା। ତା ପାଇଁ ଆମେ ଜାଣିବା କ'ଣ କ'ଣ ନନା ରଖିଛନ୍ତି। ମୁଁ ତ ଦେଖିପାରୁଛି ଆପଣ ଏଠି ରଖିଛନ୍ତି ହରଡ଼ ଡାଲି, ଚିନି ରଖିଛନ୍ତି, ଏଠି ପାନ ମଧୁରୀ, ଏଠି ଜିରା ବି ଅଛି, ହଳଦୀ ଗୁଣ୍ଡ ଅଛି, ଲୁଣ ଅଛି।
ଆଜ୍ଞା। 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 ଆଜ୍ଞା।
ଏଇ ଜିନିଷଟା କ'ଣ ରଖିଛନ୍ତି?
ହେଙ୍ଗୁ।
ତା ଛଡ଼ା ଗୋଲ୍ଡ ୱିନର ରିଫାଇନ୍ ସନଫ୍ଲାୱାର oil ବି ଅଛି। ତାହେଲେ ନନା, ଏବେ କେମିତି କ'ଣ ଆରମ୍ଭ କରିବା?
ଆଗ ଚୁଲି ଲଗେଇବା।
ଠିକ୍ ଅଛି, ଲଗାନ୍ତୁ ତାହେଲେ।
ପୁପୁନ, ଏବେ ଆମେ ଆ ଦେହରେ ପାଣି ଦେବା।
ଠିକ୍ ଅଛି, ଦିଅନ୍ତୁ।
ପୁପୁନ, ଆମେ ଏବେ ଡାଲି ପକେଇବା।
ପାଣି ଗରମ ହେଇସିଲାଣି। ବର୍ତ୍ତମାନ ଯେଉଁ ଜାଇଟି ଧୁଆ ହେଇକି ରଖା ହେଇଥିଲା ସେଇ ଡାଲିଟିକୁ ଆମେ ପକେଇବା।
ପକେଇବା।
ଆଚ୍ଛା ନନା, ଏବେ ଆଉ କ'ଣ ପକେଇବା?
ଏବେ ଲୁଣ ପଡ଼ିବ,
ଏବେ କ'ଣ ପକେଇବା?
ହଳଦୀ ପଡ଼ିବ,
ଆଜ୍ଞା, ବର୍ତ୍ତମାନ ହଳଦୀ ଗୁଣ୍ଡ ବି ପକେଇବା। ଆଉ ନନା ଏଥିରେ କ'ଣ ପଡ଼ିବ?
ଏବେ ଚିନି।
ଆଚ୍ଛା, ଯେହେତୁ ଆମେ ମିଠା ଡାଲି ବନାଉଛନ୍ତି ତ ନିଶ୍ଚିତ ଭାବରେ ଆମେ ଏଥିରେ ଚିନି ପକେଇବା।
ଏବେ ଡାଲି ଫୁଟିଲା ପୁପୁନ, ତାପରେ ମଧୁରୀ ଟିକେ, ହେଙ୍ଗୁ ଟିକେ ପକେଇଦେବା।
ଆଜ୍ଞା ଆଜ୍ଞା, ତାହେଲେ ବର୍ତ୍ତମାନ ଜାଇଟା ବା ଡାଲିଟା ଫୁଟି ଆସିଲାଣି। ପ୍ରଥମେ କ'ଣ ପକେଇବା ନନା?
ମଧୁରୀ,
ପ୍ରଥମେ ପାନ ମଧୁରୀ ପକେଇବା।
ତାପରେ ହେଙ୍ଗୁ ଟିକେ ପକେଇବା। ଆଉ
ଆଚ୍ଛା ନନା, ବର୍ତ୍ତମାନ ଆମେ ତ ସବୁ ଜିନିଷ ପକେଇଦେଲେ, ଆକୁ କେତେ ସମୟ ପାଇଁ ଛାଡ଼ିଦେବା ଆମେ?
ଆଜ୍ଞା। ଆଜ୍ଞା, ଆଉ 20-25 ମିନିଟ୍ ଭିତରେ ହେଇଯିବ।
ଠିକ୍ ଅଛି, ଆଉ ମାତ୍ର 20-25 ମିନିଟ୍ର ଅପେକ୍ଷା, ତାପରେ ଦେଖିବା ମିଠା ଡାଲି କେମିତି ହେଉଛି।
ପୁପୁନ, ଏବେ ଡାଲି ହେଇଗଲାଣି, ଆମେ ଏବେ ଛୁଙ୍କ ଦେବା।
ଆଜ୍ଞା, ଠିକ୍ ଅଛି। ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refine sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ବର୍ତ୍ତମାନ ଏଇଭଳି ଶୈଳୀରେ ଆମେ ଛୁଙ୍କ ଦେବା। ବର୍ତ୍ତମାନ ତେଲକୁ ଗରମ କରି ସେଥିରେ ଆମେ ଜିରା ପକାଇବା ନା?
ହଁ,
ତେଲ ଟିକେ ଭଲ ଭାବରେ ଗରମ ହେଲା ପରେ ସେଥିରେ ଆମେ ଜିରା ପକାଇବା। ତାପରେ ଆମେ ସେ ଛୁଙ୍କଟିକୁ ଆମର ମିଠା ଡାଲିରେ ଦେଇଦେବା।
ଏବେ ଆମେ ଡାଲିରେ ଦେଇଦେବା।
ଆଜ୍ଞା, ବାহ, ଦେଖୁଛନ୍ତି କେତେ ସୁନ୍ଦର ଭାବରେ, କେତେ ସୁନ୍ଦର ଶୈଳୀରେ ନନା ଆମର ପ୍ରସ୍ତୁତ କରୁଛନ୍ତି ମିଠା ଡାଲି।
ଏବେ ପୁପୁନ, ମିଠା ଡାଲି ପ୍ରସ୍ତୁତ ହେଇଗଲା, ଆଉ ଟିକେ ଖାଇବେ।
ଆଜ୍ଞା,
ପୁପୁନ, ମିଠା ଡାଲି ଖାଅ।
ନିଶ୍ଚିତ ଭାବରେ ମୁଁ ତ ମିଠା ଡାଲି ବହୁତ ଜାଗାରେ ଖାଇଛି, ପୁରୀରେ ଖାଇଛି, ତା ଛଡ଼ା ଅନନ୍ତ ବାସୁଦେବଙ୍କ ମନ୍ଦିରରେ ମଧ୍ୟ ଖାଇଛି। କିନ୍ତୁ ଏ ଯେଉଁ ଗାରୋଇ ଆଶ୍ରମ ସ୍ଥିତ ଜଗନ୍ନାଥ ମନ୍ଦିରର ମିଠା ଡାଲି ଯାହାକୁ ବନେଇଛନ୍ତି ସିପୁ ନନା, ନିଶ୍ଚିତ ଭାବରେ ଦେଖିବା କେମିତି ହେଇଛି। ଗରମ ଗରମ ମିଠା ଡାଲି, ସ୍ୱାଦ ସମ୍ପୂର୍ଣ୍ଣ ଭାବେ ନିଆରା, ସମ୍ପୂର୍ଣ୍ଣ ଭାବରେ ଭଲ। ଯେହେତୁ ମିଠା ଡାଲି, ମିଠା ତ ନିଶ୍ଚିତ ଲାଗିବ, କିନ୍ତୁ ତା ସହିତ ଡାଲିର ଯେଉଁ ଶୈଳୀ, ବନେଇବାର ଶୈଳୀ ସମ୍ପୂର୍ଣ୍ଣ ଭାବରେ ନିଆରା, ଭାରି ବଢ଼ିଆ କରିଛି। କିନ୍ତୁ ତା ସହିତ ଡାଲିର ସ୍ୱାଦକୁ ବା ଏଇ ଯେଉଁ ମିଠା ଡାଲିର ସ୍ୱାଦକୁ ବଢ଼େଇ ଦେଇଛି ଯେଉଁ ଆପଣ ସେଥିରେ ହେଙ୍ଗୁ ପକେଇଲେ, ପାଟିରେ ଦଉ ଦଉ ଯେଉଁ ମିଠା ଡାଲି, ମିଠା ସହିତ ଜିରା, ତା ସହିତ ହେଙ୍ଗୁର ଯେଉଁ ବାସ୍ନା ଭାରି ବଢ଼ିଆ ଭାବରେ ଆସିଯାଉଛି, ଭାରି ସୁଆଦିଆ ଲାଗୁଛି ଆଜ୍ଞା।
ଆଜ୍ଞା।
ମନ୍ଦିରର ପରିବେଶରେ ଏଭଳିଆ ପ୍ରସାଦ ପାଇବାର ସୌଭାଗ୍ୟ ମୋର ଆଜି ଥିବାରୁ ମୁଁ ତ ଭାରି ଖୁସି। ତେବେ ଆପଣମାନେ ନିଶ୍ଚିତ ଘରେ ଏମିତି ଡାଲିଟି ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ମିଠା ଡାଲି।
ଏକ ମାଟି କୁଡ଼ୁଆରେ ପାଣି ଗରମ କରି ହରଡ଼ ଡାଲି ପକାନ୍ତୁ। ଏହାପରେ ସେଥିରେ ଲୁଣ, ହଳଦୀ ଗୁଣ୍ଡ ଓ ଚିନି ପକାନ୍ତୁ। ଡାଲି ଫୁଟିବା ପରେ ସେଥିରେ ପାନମଧୁରୀ ଓ ହେଙ୍ଗୁ ପକାନ୍ତୁ। 20ରୁ 25 ମିନିଟ୍ ପରେ ଜିରା ଛୁଙ୍କ କରି ଡାଲିରେ ପକାନ୍ତୁ। ପ୍ରସ୍ତୁତ ହୋଇଯିବ ମିଠା ଡାଲି।